ଗତକାଲି ସୋମବାର ଦିନ ତୁମର ଖାତା ଦେଖା ସରିଛି, କିନ୍ତୁ ଆଉ କିଛି ବାକି ରହିଛି। ଖାତାଦେଖା କେମିତି ହୋଇଛି, ମାର୍କ କିପରି ଦିଆଯାଇଛି, ସାର୍ ଏ ବର୍ଷ ସମସ୍ତେ କ'ଣ ପାସ୍ ହେବେ କି? ଆଜିର ଭିଡ଼ିଓରେ ଏସବୁ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଲାମାନେ, ମୁଁ ବାରମ୍ବାର କହୁଛି ଯେ ସବୁ ପିଲା ପାସ୍ ହେବେ ନାହିଁ। ତ 3 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, ତ 3 ଲକ୍ଷ ପିଲା ତ ସମସ୍ତେ ପାସ୍ ହେବେ ନାହିଁ। କିନ୍ତୁ ଏହା ସତ ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ପାସ୍ ହାର ନିଶ୍ଚୟ ବଢ଼ିବ। ଗତ ବର୍ଷ ଆର୍ଟ୍ସର ପାସ୍ ହାର ଥିଲା 78%, କିନ୍ତୁ ଏ ବର୍ଷ ପାସ୍ ହାର ହେବ 82 କିମ୍ବା 83% ରହିବ, କାରଣ ଏ ବର୍ଷ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା ଏବଂ ଇଣ୍ଟରନାଲ ମାର୍କ ଯେହେତୁ ମିଶିବ, ତ ପାସ୍ ହାର ମଧ୍ୟ ନିଶ୍ଚୟ ବଢ଼ିବ। ଏବେ ପ୍ରଶ୍ନ ଉଠୁଛି, ସାର୍ କେଉଁମାନେ ଜଷ୍ଟ ପାସ୍ ହୋଇଯିବେ? ତ ପିଲାମାନେ, ମୁଁ ବାରମ୍ବାର କହୁଛି ଯେ ଯେଉଁମାନେ ବି ଖାତାରେ କିଛି ଲେଖିଛନ୍ତି, 3 ମାର୍କିଆ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି, ଯଦି ସେମାନଙ୍କର 20 ଉପରେ ଆସିଯାଉଛି ତ ସେମାନେ ନିଶ୍ଚୟ ପାସ୍ ହେବେ। ତ ଯେଉଁମାନଙ୍କର ବି 20 ଉପରେ ଆସିଯାଉଛି, ତ ସେମାନେ ଟିକେ ବି ଡରନ୍ତୁ ନାହିଁ। ସାର୍, ମୋର ହିଷ୍ଟ୍ରି ଇକୋନୋମିକ୍ସରେ ବୋର୍ଡ଼ ଏକ୍ଜାମରେ ରହିବ 13, କିନ୍ତୁ ଇଣ୍ଟରନାଲ ଏକ୍ଜାମରେ ରହିବ 16, କ'ଣ ମୋତେ ପାସ୍ ମାର୍କ ଦେବେ କି? ତ ପିଲାମାନେ, ଯଦି ବୋର୍ଡ଼ରେ 13 ରହୁଛି, ତ 13ର 80% ହେଉଛି 10 ମାର୍କ ଏବଂ କ୍ୱାର୍ଟର ଏକ୍ଜାମ ମାର୍କ ହେଉଛି 16। ତ 10 16 ମିଶିଗଲେ 26 ମାର୍କ ହେଇଯାଉଛି। ତ ଯେଉଁମାନଙ୍କର ବି ଇଣ୍ଟରନାଲ ଏବଂ ବୋର୍ଡ଼ ଏକ୍ଜାମର ମାର୍କ ମିଶିକି 25 ଉପରେ ଆସିଯାଉଛି, ତ ସେମାନେ ପାସ୍ ଯିବେ। ଏଥିରେ ଭୟ କରିବାର ନାହିଁ। ସାର୍, ବୋର୍ଡ଼ ରହିବ 18, କିନ୍ତୁ ଇଣ୍ଟରନାଲରେ ରହିବ 12, କ'ଣ ମୁଁ ପାସ୍ ହେବି କି? ପିଲାମାନେ, 18ର 80% ହେଉଛି 14 ମାର୍କ ଏବଂ ଇଣ୍ଟରନାଲ ମାର୍କ ହେଉଛି 12। ଏ 14 12 ମିଶିଗଲେ 26 ହେଇଯାଉଛି। ତ ସେଇ ପିଲାଟି ନିଶ୍ଚୟ ପାସ୍ ହେଇଯିବ, କାରଣ ସେଇ ପିଲାଟିକୁ 4 ମାର୍କ ଗ୍ରେସ୍ ଦିଆଯାଇ ପାସ୍ କରାଇ ଦିଆଯିବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଉଛି କିମ୍ବା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।